ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back our channel Nanand and ଭାଉଜ ଓଡ଼ିଆ ବ୍ଲଗ୍। ତ ଗୁଡ୍ ମର୍ଣ୍ଣିଂ। ଏବେ ଅଲରେଡ଼ି 6:30 ହେଇଗଲାଣି। ଆମେ ଆକ୍ଚୁଆଲି ଏତେ ସକାଳୁ ସକାଳୁ ରେଡ଼ି ହେଇଛୁ ଏଇଥିପାଇଁ କି ଆଜି ଆମର ପୁରୀ, ଅଲାରନାଥ ଆଣ୍ଡ ଵାଲିହରିଚଣ୍ଡି ଏସବୁର ଟ୍ରିପ୍ ରହିଛି। ତ ସମସ୍ତେ ଆମେ ରେଡ଼ି ହେଇଯାଇଛୁ, ବାସ୍ ଗାଡ଼ି ପାଇଁ ୱେଟ୍ କରୁଛୁ। ଗାଡ଼ି ଆସିଲେ ଆମେ ବାହାରି ଯିବୁ। ପୁଅ ବି ଦେଖନ୍ତୁ, ପୁଅ ବି ଅଲରେଡ଼ି ରେଡ଼ି ହେଇଯାଇଛି। ହଁ, ତ ଆଉ କିଛି ସମୟ ପରେ ଆମେ ବାହାରି ଯିବୁ। ହଁ, ସେ ବି ଆମ ସହିତ ଆଜି ଭୋର ଭୋର ଉଠି ସାରିଛି, ତା ଆଖିରେ ବି ଆଉ ନିଦ ନାହିଁ। ତ ସେ ବି ବସିଛି। ତ ଆମେ ଆଉ କିଛି ସମୟ ପରେ ବାହାରୁଛୁ। ଏବେ ଆମେ ପିପିଲି ପାଖରେ ପହଞ୍ଚି ଗଲୁଣି। ପିପିଲି ପାଖରେ ଗାଡ଼ି ରହିଛି। ସମସ୍ତେ ଏବେ ଚା ପିଉଛନ୍ତି ଆଉ ଶୀତଟା ବହୁତ ଜୋରରେ ପକେଇଛି। ତ ଏଇଠି ଆମର ଗାଡ଼ି ରହିଛି। ତ ସମସ୍ତେ ଏବେ ଚା ଦୋକାନ ପାଖରେ ଅଛନ୍ତି।
ଖୁସି
ମୋ ଚାଟା ଟିକେ ଦେଖ।
ତ
ମୁଁ ଟିକେ ଏଇଠି ଚା ପିଉଛି।
ଏଇଠି ଖୁଡ଼ି।
ଗେଲ ଟିକେ।
ପୁଅ କଣ କରୁଛି? ପୁଅ କଣ କରୁଛି?
ପୁଅ ତାର ତା କାମରେ ବ୍ୟସ୍ତ।
ଏଇଠି ଏଇଠି ଏଇଠି। ପୁଅ ଦେଖେ।
ଚାଟା କିନ୍ତୁ ଭଲ ଚାଟା।
ଭଲ କରୁଛି ନା ଚା?
ବଢିଆ ଲାଗୁଛି ଚାଟା।
ହଁ, ସେ କହୁଥିଲେ ଆଉ।
ଏଇଠି ସବୁ ବ୍ଲାକ୍ କଫି, କିଏ ରେଡ୍ କଫି, କିଏ ବ୍ଲାକ୍ ସଲ୍ଟ, ବ୍ଲାକ୍ ଟି ସବୁ ଖୋଜୁଛନ୍ତି।
ଏଠି ନାହିଁ ବ୍ଲାକ୍ ଟି, ବ୍ଲାକ୍ ଟି।
ଏଠି ବ୍ଲାକ୍ ଟି କିଛି ମିଳୁନି।
ଆଚ୍ଛା। ଚା ଟା କେମିତି ଲାଗିଲା? ବଢିଆ ଲାଗିଲା। ସମସ୍ତେ ପିଇଲେ ନା ନାଇଁ ଚା?
ଅଜୁ ପିଲେନି। ଅଜୁ ବି ଖୋଜୁଥିଲା ନାଲି ଚା, କହିଲା ମନା କଲା ବା।
ଓହୋ, ତ ଆପଣ କେବେ ଯଦି ଆସିବେ ଏଇ ପିପିଲି ପାଖର ଏଇ ସପ୍, ତ ସେଇଠି ବହୁତ ଭଲ ଚା କରୁଛି। ତ ସେଇଠି ଆପଣ ପିଇକି ଜାଣିପାରିବେ ତାର ଟେଷ୍ଟ କେମିତି ରହୁଛି। ତ ଆଉ କିଛି ସମୟ ପରେ ଆମେ ଚା ପିଇ ସାରିଲା ପରେ ବାହାରିବୁ। ଏବେ ଆମେ ଦକ୍ଷିଣକାଳୀ ମନ୍ଦିରକୁ ଯାଉଛେ। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୁଁ କେବେ ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ମାଙ୍କ ଦର୍ଶନ। ଆଜି ବହୁତ ଏକ୍ସାଇଟେଡ୍। ଏପଟେ ଚାଲ। ତ ଏବେ ଆମେ ଦକ୍ଷିଣକାଳୀ ମନ୍ଦିରକୁ ଯାଉଛୁ। ସମସ୍ତେ ଏବେ ବାହାରିଲେଣି। ତ ଚାଲନ୍ତୁ। ଦର୍ଶନ ବହୁତ ଭଲସେ ହେଇଗଲା। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ମାଙ୍କ ଦର୍ଶନ, ତ ବହୁତ ଭଲସେ ହେଇଗଲା। ମାଙ୍କର ବେଶ। ତ ଏବେ ଆମେ ବାହାରିଲୁ। ମାଙ୍କର ଦର୍ଶନ ଭଲସେ ହେଇଗଲା, ପୂଜା ବି ସରିଗଲା। ତ ଏବେ ଆମେ ବାହାରୁଛୁ। ଏବେ ଆମେ ବାଟମଙ୍ଗଳା ମନ୍ଦିରକୁ ଯାଉଛୁ ମାଙ୍କ ଦର୍ଶନ ପାଇଁ। ପୁରୀ ଆସିଲା ମାନେ ତ ବାଟରେ ମାଙ୍କୁ ଦର୍ଶନ କରିକି ହିଁ ସମସ୍ତେ ଯାଆନ୍ତି। ତ ଆମେ ବି ଏବେ ଯାଉଛୁ ମାଙ୍କ ଦର୍ଶନ କରିକି। ଯାଉଛୁ ବ୍ରେକଫାଷ୍ଟ ପାଇଁ।
ନା, ଏଟା pure veg restaurant without onion and garlic. ଏଠି ଦୋସା ବନାଯାଉଛି। ଭାଇନା, କୋଉ କୋଉ ଦୋସା କରୁଛନ୍ତି?
ମସଲା ଦୋସା, ପନିର ଦୋସା, ପ୍ଲେନ୍ ଦୋସା, ପେପର ଦୋସା।
ସବୁ ଦୋସା କରୁଛନ୍ତି? ଓହୋ, ଆପଣଙ୍କର ଏଠି ସ୍ପେଶାଲିଟି କ'ଣ? ପନିର। ଓହୋ, ତ ଆଙ୍କର ଏଇଠି ଦୋସା ଭିତରେ ପନିର ଦୋସାର ସ୍ପେଶାଲିଟି ରହିଛି। ତ ଯେବେ ଆସିବେ ଏଇଠି ହେଲା ଖାଇବେ। ଏ କେତେ ବର୍ଷ ହେଲାଣି ଆପଣଙ୍କର ଏଇ ସପ୍ଟା?
50 ବର୍ଷ।
50 ବର୍ଷ?
ତିନି ମାଲିକ ଗଲେଣି।
ଆଁ?
ତିନି ମାଲିକ ଗଲେଣି।
ହଁ। ଓ, କ'ଣ କହିଲେ?
ମୋର ତ ଏଇଠି 25 ବର୍ଷ ହେଲା।
25 ବର୍ଷ। ତ ବହୁତ ବର୍ଷ ପୁରୁଣା ଦୋକାନ। ଆଉ ଦୋକାନରୁ ଦେଖିଲେ ଆପଣ ଜାଣିପାରିବେ, ବହୁତ ଭେରାଇଟି ରଖୁଛନ୍ତି, ଭେରାଇଟି ବି ଅଛି। ତ ଏବେ ଆମେ ଅର୍ଡ଼ର କରୁଛୁ ଖାଇବା ପାଇଁ।
ସବୁ ବସିଗଲୁ ଖାଇବା ପାଇଁ ଏବେ। ଖୁସି, ତତେ କେତେ ଭୋକ? ସକାଳୁ କିଛି ଖାଇଛୁ ନା ଖାଇନୁ? ଏଇଠି ମାଇଁ ବସିଛନ୍ତି, ଏଇଠି ଭାଉଜ ବସିଛନ୍ତି। ତମେ କ'ଣ ମଗେଇଛ?
ପୁରୀ ଆଣ୍ଡ ତରକାରୀ।
ପୁରୀ ତରକାରୀ। ଆଉ କିଏ କ'ଣ ଖାଇବ ମୁଁ ଜାଣିନି, ଆସିଲେ ଦେଖେଇବି।
ଅର୍ଡ଼ର କରିସାରିଛୁ। ଦୋସା ଯୋଉମାନଙ୍କର ଅର୍ଡ଼ର ହେଇଛି ସେମାନେ ଖାଇଲେଣି, ହଁ, ସବୁ ଖାଇଲେଣି। ଆମେ ହେଲେ ଯୋଉ ଅର୍ଡ଼ର କରୁଛୁ ଏପର୍ଯ୍ୟନ୍ତ ଆସିନି। ଆମର ଆସିଗଲା ପ୍ଲେଟ୍। ତ ବହୁତ ଭୋକ କଲାଣି, ଆମେ ଏବେ ଖାଉଛୁ। ଖାଇସାରିବା ପରେ ନେକ୍ସଟ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଗକୁ ହବ। ଏବେ ଆମେ ଅଲାରନାଥ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଅଲାରନାଥ ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ, ତ ଆମେ ମୋବାଇଲ ରଖିକି ଭିତରେ ଦର୍ଶନ କଲୁ। ବହୁତ ଭଲସେ ମନ୍ଦିର ଦର୍ଶନ ହେଲା ଆଉ ଅଲାରନାଥଙ୍କ ବିଷୟରେ ବି ଆମେ ଜାଣିବାକୁ ପାଇଲୁ, କେମିତି ଏଇଠି ବା ପ୍ରଭୁ ଜଗନ୍ନାଥ ଅଲାରନାଥ ବେଶରେ ଆସିଥିଲେ ଚୈତନ୍ୟ ମହାପ୍ରଭୁଙ୍କ ପାଇଁ। ତ ବହୁତ ଭଲ ଲାଗିଲା ମନ୍ଦିର। ଫାର୍ଷ୍ଟ ଟାଇମ୍ ମୁଁ ଏ ମନ୍ଦିରକୁ ଆସିଛି। ଲକ୍ଷ୍ମୀଙ୍କୁ ମାଆଙ୍କୁ ବି ଦର୍ଶନ କଲି ଭଲସେ। ତ ଏବେ ଆମେ ଜଷ୍ଟ ଏଠି କିଛି ସମୟ ରହିକି ବାହାରିବୁ ପୁରୀ ପାଇଁ। ତ ଆପଣଙ୍କୁ ଦେଖାଉଛି ମନ୍ଦିର ବାହାରର। ଚାଲ, କ'ଣ କରୁଛନ୍ତି ସମସ୍ତେ ଏଠି? ଏଠି ସମସ୍ତେ ପଇଡ଼ ପିଇଲେନି। ନା ନା, କୋଉଠି ଧୋଇବି? ହଁ, ଏଇଠି ସମସ୍ତେ ପଇଡ଼ ଆମେ ପିଉଛୁ। ଖରା ବହୁତ ହଉଛି। ଏବେ ଆମେ ଵାଲିହରିଚଣ୍ଡି ମାଙ୍କ ପାଖକୁ ଆସିଛୁ ଦର୍ଶନ ପାଇଁ, ତ ଯାଉଛୁ ଏବେ। ଚାଲନ୍ତୁ ଦେଖିବା।
ମୁଁ କାଢିଲ ତ ପୁଣି।
ଉଠେଇଲ ନା?
ହୁଁ, ଲେ ତାକୁ ଇଏ କରିଦଉଛି।
ଆଉ ଯାଅନି ତା ପାଖକୁ, ସେ ବାଡ଼େଇବ ବାଡ଼େଇବ ହେଇ।
ମାଲୋ।
ପଳେଇ ଆସ, ପଳେଇ ଆସ।
ଆଉ ନାଇଁ।
ନା ନା, ଆଉ ନାହିଁ।
ଆମେ ଏବେ ପୁରୀରେ ପହଞ୍ଚି ଗଲୁଣି ଗାଡ଼ି। ଫାଇନାଲି ଆମେ ମନ୍ଦିରରୁ ଦର୍ଶନ କରିକି ଫେରି ଆସିଲୁ। ଆଜିର ଦିନଟି ଏତେ ଭିଡ଼ ଭଗବାନ, ମାନେ ବହୁତ ମାନେ କଷ୍ଟରେ ମାନେ ଜଗାକୁ ଦର୍ଶନ କରାଗଲା। ବହୁତ ଲେଟ୍ ବି ହେଇଗଲା ଅବଢ଼ା ଖିଆ। ତ ଏବେ ଅଲରେଡ଼ି 4:30 ହେଇଗଲାଣି। ତ ଏବେ ଆମେ ବାହାରୁଛୁ ସି ବିଚ୍କୁ। ହାଲତ ପୁରା ଖରାପ। ଚାଲନ୍ତୁ। ହଁ, ଏବେ ଆମେ ବିଚ୍ରେ ଅଲରେଡ଼ି ଇଭିନିଂ ହେବାକୁ ଆସିଲାଣି। ପୁରୀକୁ ଆସିଛେ, ବିଚ୍ ନ ଆସିଲେ ତାର ମଜା କିଛି ନାହିଁ। ତ ଦେଖନ୍ତୁ, ଆମର ସମସ୍ତେ ଆସୁଛନ୍ତି। ଚାଲନ୍ତୁ ଦେଖଉଛି। ଏଇଠି ଗୋଟେ ବାଲୁକାରେ ହେଇଛି। ଇଭିନିଂର ଦେଖନ୍ତୁ ସିନ୍।
ରାତିରେ ଖାଇବା କଣ?
ଏତେ ଚିଡ଼ଉଥିଲି ଆଉ ଓଦା ହଉଥିଲି।